ହାଏ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ସ୍ପେଶିଆଲ ଫର୍ ରୁଟି ଆଉ ପରଠା ପାଇଁ, କାରଣ ମୁଁ ବନେଇଛି ଆଜି ସୋୟାବିନ୍ର କୋରମା। ଆଉ ଏଇ ଯେଉଁ ସୋୟାବିନ୍ କୋରମା ବନେଇଛି, ଲିଟରାଲି ଗାଇଜ୍, ଏଇଟା ନିହାତି ଟ୍ରାଏ କରନ୍ତୁ, ପୁରା ମଟନ୍ର ଫ୍ଲେଭର୍ ଆସିବ। ଆଉ ଯଦି କାର୍ତ୍ତିକ ପୂର୍ଣ୍ଣମୀରେ ବନାଉଛନ୍ତି, ମାନେ କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ ମାସରେ ବନାଉଛନ୍ତି, ଦେନ୍ ନନଭେଜ୍ ଖାଉନାହାନ୍ତି ବୋଲି ଫିଲିଙ୍ଗସ୍ ବି ଆସିବନି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏଇ ଯେଉଁ ମୁଁ କୋରମାଟା ବନେଇଛି, କୋରମାରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ଆଉ ମୁଁ ଏଇଠି ଦହି ୟୁଜ୍ କରୁଛି କୋରମାରେ। ଆପଣ ଚାହିଁଲେ ପର୍ଟିକୁଲାର ଦହି ବି ୟୁଜ୍ କରିପାରିବେ, ବଟ୍ ମୁଁ ଟିକେ ଟମାଟର ସେଥିରେ ଆଡ଼୍ କରୁଛି, କାରଣ ଟମାଟରଟା ଦେଲେ ଆମର ଗୋଟେ ଗ୍ରେଭିର ଥିକନେସ୍ଟା ଆସିଯିବ ଆଉ ଯାହାଫଳରେ ଆପଣ ରୁଟି ପରଟାରେ ଖାଇପାରିବେ। ଆଉ ଦହିଟା କ'ଣ ହେବ କହିଲେ, ଦହିଟା ସେତିକି ଗ୍ରେଭି ଥିକନେସ୍ ଦେବନି, ଗ୍ରେଭି ଆପଣଙ୍କୁ ବହୁତ କମ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ମାନେ ରୁଟି ପରଟା ସହିତ ଖାଇଲା ବେଳକୁ ଗ୍ରେଭି ଟିକେ କମ୍ ଅଛି ବୋଲି ଫିଲ୍ ହେବ। ସେଥିପାଇଁ ମୁଁ ସେଥିରେ ଟମାଟର ପକେଇଛି। ଆପଣ ଚାହିଁଲେ ଟମାଟରକୁ ସ୍କିପ୍ କରିପାରିବେ। ତ ଏଇ ଯେଉଁ ରେସିପିଟା ଅଛି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଇଜି ଆଉ ସ୍ପେଶିଆଲ ଡିନର୍ ପାଇଁ ବହୁତ ହି ପରଫେକ୍ଟ ଅଛି। ଆଉ ଗୋଟେ କଥା କହିବି, ଏଇ ଯେଉଁ ପର୍ଟିକୁଲାର ସୋୟାବିନ୍ କୋରମାରେ ଟିକେ ଅଧିକ ତେଲ ପଡ଼େ। ଅଧିକା ତେଲ ପଡ଼ିଲେ ସେ ଯେଉଁ ତେଲଟା ବାହାରେ ନା, ସିଏ ହିଁ ମାନେ ସେ କୋରମାକୁ ବହୁତ ଟେଷ୍ଟି କରାଏ। ବଟ୍ ମୁଁ ଆପଣଙ୍କୁ ମେନସନ୍ କରିକି କହିଛି, ମୁଁ ଆପଣଙ୍କୁ କହିଲି ଅଧିକ ତେଲ ବୋଲି ଆପଣ ଅଧିକା ତେଲ ପକାଇବେନି, କାରଣ ଦହି ପକାଉଛନ୍ତି ମାନେ ଦହିରୁ ବି ଅଏଲ୍ ବାହାରେ। ସେଥିପାଇଁ ଦେଖି ଚାହିଁକି ଆପଣ ତେଲ ୟୁଜ୍ କରନ୍ତୁ, ପୁରା କମ୍ ପକାଇବେନି। ପୁରା କମ୍ ପକାଇଲେ ଟିକେ ଇଏ ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଟିକେ ଅଧିକା ତେଲ ପକାଇଲେ ଭଲ ଲାଗେ। ଆଉ ବେଳେବେଳେ ଏମିତି ଟିକେ ତେଲ ଖାଇଲେ ବି କିଛି ଅସୁବିଧା ନାହିଁ। ଯଦି ଅଧିକା ତେଲ ଖାଉଛନ୍ତି, ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂ ସକାଳୁ ଉଠିକି ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି ଟିକେ ପିଇ ଦିଅନ୍ତୁ, ସବୁ ଯାକ ଫ୍ଲଶ୍ ଆଉଟ୍ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଆମେ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ଏଇ ଟେଷ୍ଟି ଆମର ସୋୟା ଚଙ୍କର କୁର୍ମା ବନେଇବା ପାଇଁ। ସୋୟାବିନ୍ କୋରମା ବନେଇବା ପାଇଁ ସବୁ ସାମଗ୍ରୀ ଦରକାର। ଆଉ ଏଇଠି ଦେଖନ୍ତୁ, ମୁଁ ମିନି ସୋୟାବିନ୍ ନେଇଛି ଗୋଟେ କପ୍। ଆଉ ଏଇଥିକୁ ଆମେ ଭଲ ଭାବରେ ସିଝେଇ ଦେବା ଲୁଣ ଦେଇକି। ଆଉ ଏଥିରୁ ଅଧା ଆମେ ଗ୍ରାଇଣ୍ଡ କରିବା ଆଉ ଅଧା ଆମେ ଗୋଟିକିଆ ୟୁଜ୍ କରିବା ସିଝେଇଲା ପରେ। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ଡ କରିକି ରଖିଛି, ଏଇଟା ମସଲାରେ ଆମେ ବାଟିଦେବା। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜର ମୁଁ ଏଇଠି ବ୍ରାଉନ୍ ଅନିଅନ୍ କରିଛି, ତେଲରେ ଭଲସେ ଫ୍ରାଏ କରିଦେଇଛି। ଆଉ ଏଇଠି 1/4 କପ୍ ମୁଁ ଦହି ନେଇଛି। ଆଉ ଏଇଠି 4-5ଟା ରସୁଣ ଖୋଲା ଆଉ ହାଫ୍ ଇଞ୍ଚ ଅଦା ନେଇଛି। ଆଉ ଏଇଠି 4-5ଟା କାଜୁକୁ ମୁଁ ପାଣିରେ ବତୁରେଇକି ରଖିଛି। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଲବଙ୍ଗ ନେଇଛି 4-5ଟା, ଆଉ ଗୋଟେ ଗୁଜୁରାତି ନେଇଛି। ବର୍ତ୍ତମାନ ଆମେ ମସଲାକୁ ବାଟିଦେବା। ମୁଁ ଏଇଠି ଟମାଟର ଆଉ ଯେଉଁ ରସୁଣ ଅଦା ଅଛି, ତାକୁ ମୁଁ ଗୋଟେ ସହିତ ମିଶେଇକି ବାଟିଦେବି। ଏଇଠି ଦେଖନ୍ତୁ, ଆମର ଟମାଟୋ ଆଉ ଅଦା ରସୁଣ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେଲେ। ବର୍ତ୍ତମାନ ଏଇଟାକୁ ମୁଁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ିଦେବି। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି କାଜୁ, ଏ ଦହି ଆଉ ଆମର ଏଇ ଯେଉଁ ପିଆଜ ଅଛି ତାକୁ ପକାଇଦେବା। ଆଉ ବର୍ତ୍ତମାନ ଏଇଟାକୁ ବି ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇ ମସଲା ବି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଆଉ ବାକି ଯାହା ଗୁଣ୍ଡ ମସଲା ମୁଁ ୟୁଜ୍ କରିବି ଆପଣଙ୍କୁ ଦେଖେଇବି, ଆଉ ଦେଖେଇବି ରୋଷେଇ କଲାବେଳେ। ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ମଝିରେ ସ୍କିପ୍ କରନ୍ତୁନି। ବର୍ତ୍ତମାନ ଆମେ ପ୍ରଥମେ ପାଣି ଟିକେ ଗରମ କରିବା। ପାଣିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଯେମିତିକି ସୋୟା ଚଙ୍କ ଭିତରେ ଟିକେ ଭଲରେ ଲୁଣ ସୋକ୍ ହେବ। ଏଇ ସୋୟାବିନ୍କୁ ବି ମୁଁ ପକାଇ ଦେଇଛି ଏଥିରେ। ଆଉ ବର୍ତ୍ତମାନ ଏଇଟାକୁ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦେବା। ଆଉ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସୋୟାବିନ୍ଟା ବହୁତ ଭଲ ଭାବରେ ଫୁଲିଗଲା ଆଉ ପାଣି ବି ପୁରା ସୋକ୍ କରିଦେଇଛି। ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି ଆଉ ଏହାକୁ ଥଣ୍ଡା ପାଣିରେ 2-3 ଥର ଭଲ ଭାବରେ ଧୋଇକି ଟିକେ ଚୁପୁଡ଼ି ଦେବା। ଦେଖନ୍ତୁ, ସୋୟାବିନ୍କୁ ମୁଁ ଏଇଠି ଭଲ ଭାବରେ ଚୁପୁଡ଼ିକି ରଖିଲି। ଏଇଥିରୁ ଅଧା ସୋୟାବିନ୍କୁ ଆମେ ଟିକେ ଗ୍ରାଇଣ୍ଡ କରିଦେବା ଆଉ ଅଧା ସୋୟାବିନ୍କୁ ଗୋଟିକିଆ ରଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ସୋୟାବିନ୍କୁ ଗ୍ରାଇଣ୍ଡ କରିଦେବି। ଆଉ ଆପଣ ଦେଖନ୍ତୁ, ସୋୟାବିନ୍ ପୁରା କିମା ଭଳିଆ ରେଡ଼ି ହେଇଗଲା। ଆପଣ ଚାହିଁଲେ ପ୍ଲେନ୍ ଏମିତି ବି କଷିକି ଖାଇପାରିବେ ରୁଟି ପରଟା ସହିତ, ବଟ୍ ମୁଁ ଟିକେ ଗୋଟିକିଆ ମିକ୍ସ କରିବି ଆଉ ଟିକେ ଏଇ ଯେଉଁ ଗ୍ରାଇଣ୍ଡ କରିକି ଟିକେ ମିକ୍ସ କରିବି। ତ ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଇଠି ସୋରିଷ ତେଲ ଗରମ କରୁଛି। ଆପଣ ଚାହିଁଲେ ରିଫାଇଣ୍ଡ ତେଲ ବି ଗରମ କରିପାରିବେ, ବଟ୍ ମୁଁ ସୋରିଷ ତେଲରେ ବନେଇବି। ତେଲ ଗରମ ହେଲେ ଆମେ ଏଇଠି ସବୁ ଗୋଟା ମସଲା ପକାଇଦେବା। ଆଉ ଏଇ ଯେଉଁ ଟମାଟର, ଅଦା, ରସୁଣ ବାଟିଥିଲେ ତାକୁ ବି ପକାଇବା। ଆଉ ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଟିକେ କଷିଦେବା, ଯେମିତିକି ଟମାଟର ଟିକେ ଭଲ ଭାବରେ ଭାଜି ହେଇଯିବ ଆଉ ଅଦା ରସୁଣର ପୁରା ସ୍ମେଲଟା ପଳେଇବ। ବର୍ତ୍ତମାନ ମୁଁ ଦହି, ପିଆଜ ଆଉ କାଜୁର ପେଷ୍ଟ ପକାଇ ଦେଉଛି। ଏବେ ଆମେ ମସଲା ଅନୁଯାୟୀ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, 2 ଚାମଚ ମୁଁ ଧନିଆ ଗୁଣ୍ଡ ପକାଇବି, 1 ଚାମଚ ମୁଁ ଜିରା ଗୁଣ୍ଡ ପକାଇବି। ଆଉ ଏଇଠି ମୁଁ ପକାଇବି କାଶ୍ମୀରୀ ଚିଲି ପାଉଡ଼ର 2 ଚାମଚ। ବର୍ତ୍ତମାନ ଏଇ ମସଲାକୁ ଆମେ ଭଲ ଭାବରେ କଷିଦେବା। ଆପଣ ଯେଉଁ ବି ତରକାରୀରେ ଯଦି ଦହି ପକାଉଛନ୍ତି, ଦେନ୍ ତେଲ ଟିକେ କମ୍ ପକାଇବେ, କାରଣ ଆପଣମାନେ ଜାଣିଥିବେ ଦହିରୁ ଆମର ତେଲ ବାହାରେ। ଆଉ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି ଆଉ ଆକୁ କଭର୍ କରିକି କୁକ୍ କରିବେ, କାରଣ ଆପଣ କାଜୁ ପକାଇଛନ୍ତି, ସେଥିପାଇଁ ଆକୁ ମଝି ମଝିରେ ଘାଣ୍ଟୁ ବି ଥିବେ, ନହେଲେ କାଜୁଟା ଆପଣଙ୍କର ତଳୁ ଲାଗିଯାଇପାରେ। ପୁରା ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଆପଣଙ୍କର ମସଲା ଭଲ ଭାବରେ କୁକ୍ ହେଇଯିବ ଆଉ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରିବି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସୋୟା ଚଙ୍କକୁ ପକାଇଦେବା। ଏଥିରେ ମୁଁ ଟିକେ ଚିକେନ୍ ମସଲା ପକାଇବି 1 ଚାମଚ। ବର୍ତ୍ତମାନ ଏଇ ସୋୟା ଚଙ୍କକୁ ଆମେ ଟିକେ ଭଲ ଭାବରେ କଷିଦେବା, ତାପରେ ଯେଉଁ ଗୋଟିକିଆ ରଖିଛେ ସୋୟାବିନ୍ ତାକୁ ପକାଇବା। ବର୍ତ୍ତମାନ ମୁଁ ଏଇଠି କଭର୍ କରିକି କିଛି ସମୟ କୁକ୍ କରୁଛି ପୁରା ଲୋ ଫ୍ଲେମ୍ରେ। ଗୋଟେ 5-10 ମିନିଟ୍ ୟାକୁ ମୁଁ କୁକ୍ କରିଦେଲି। ଏବେ ମୁଁ ଲିଡ୍ ଓପେନ୍ କରୁଛି ଆଉ ଆପଣମାନେ ଦେଖିପାରୁଥିବେ ଏଇଥିରୁ ବି ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ମୁଁ ଏଇଠି ଗୋଟିକିଆ ଯେଉଁ ରଖିଥିଲି ସୋୟାବିନ୍ ତାକୁ ପକାଇ ଦେଉଛି ଆଉ ୟାକୁ ବି ଭଲ ଭାବରେ କଷିବା। ଏବେ ଅଳ୍ପ ଟିକେ ପାଣି ପକାଇଦେବା। ବର୍ତ୍ତମାନ ଏଇଟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ ଆଉ ଏଗେନ୍ ଆକୁ କଭର୍ କରିକି ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଆଉ ମଝି ମଝିରେ ଏହାକୁ ଆପଣ ଟିକେ ଗୋଳେଇ ଦେଉଥିବେ, ଯେମିତିକି ମସଲାଟା ତଳୁ ନ ଲାଗୁ। ଏବେ ମୁଁ ଲିଡ୍ ଓପେନ୍ କରୁଛି। ଆପଣ ଦେଖିପାରୁଥିବେ କୁକ୍ ତ ହେଇସାରିଲାଣି, ଆଉ ଟିକେ ଭଲ ଭାବରେ ମୁଁ ଏଇଠି କୁକ୍ କରିବି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇଦେବି। ଆକୁ ଏମିତି କୁକ୍ କରନ୍ତୁ ଯେମିତିକି ପୁରା ତେଲ ଛାଡ଼ିବ, ପୁରା ଭଲସେ କୁକ୍ ହେବ, ସେମିତି କୁକ୍ କରିବେ ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। 15 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି ଆଉ ଆପଣ ଦେଖିପାରୁଥିବେ ଡିଫରେନ୍ସଟା କେତେ ସୁନ୍ଦର ସେ ଏବେ ଭଲ ଭାବରେ କୁକ୍ ହେଇଗଲା। ରୁଟି ପରଠା ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିବା। ଇଏ ଦେଖନ୍ତୁ, ଆମର ସୋୟାବିନ୍ କୋରମା ପୁରାପୁରି ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆଉ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କଲା ପରେ କମେଣ୍ଟ କରନ୍ତୁ କେମିତି ଲାଗିଲା, କେମିତି ଲାଗିଲାନି। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ଆପଣ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.